Hi friends, welcome back to my channel Archu Life. ଆଜି ସନ୍ଧ୍ୟାବେଳେ ଆମେ ରେଡି ହେଇକି ପ୍ରଥମେ ଟିକେ ଗାଡ଼ିରେ ତେଲ ପକେଇଲୁ। ଗାଡ଼ିରେ ତେଲ ପକେଇ ସାରିଲା ପରେ ଆମେ ଆସିଗଲୁ ଆମ ଘର ପାଖରେ ଥିବା ଗୋଟେ ରିସର୍ଟ, ଯୋଉଟା କି ପୁରାପୁରି ବନ୍ଦ ହେଇଯାଇଛି। ତ ଆମେ ଯାଇଥିଲୁ ତା ଭିତରକୁ ସେମିତି ଫ୍ରିରେ ବୁଲିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ସାରା ରାଇଡ୍ ସବୁ ଅଛି, କିନ୍ତୁ ସେ ରାଇଡ୍ ସବୁ ଏବେ କ୍ଲୋଜ ହେଇଯାଇଛି, ଯେହେତୁ ବନ୍ଦ ଅଛି। ତ ଏଇଠି ଆମେ ଟିକେ ବସିକି ପୁଣି ଆସିଗଲୁ ଏ ଆଗକୁ। ଏ ରିସର୍ଟର ନାଁ ହଉଛି ଇଗଲ ଟର୍ନ। ତ ସେଇଠି ମୁଁ ଟିକେ ଠିଆ ହେଇକି ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିଲା ବେଳକୁ ଆସିଲା ବେଳକୁ ଗୋଟେ ଆମ୍ବ ପାଇଲି। ଆମ୍ବ ନେଇକି ଆସିକି ଏଇଠି ଟିକେ କିଛି ସମୟ ବସିକି ଆମେ ଦି ଜଣ ଘରକୁ ଫେରିଲୁ। ଘରକୁ ଫେରିବା ବାଟରେ ଏଇ ଯୋଉ ରୋଡ ଦେଖୁନାହାନ୍ତି, ଏଇ ରୋଡ ହଉଛି ମୋ ହଜବେଣ୍ଡଙ୍କର କମ୍ପାନୀ ଏଇପଟ ସାଇଡରେ। ସେ ଏଇପଟେ ଡେଲି ଯିବା ଆସିବା କରୁଛନ୍ତି। ତ ସେଠୁ ସେମିତି ଆସୁ ଆସୁକା ମୁଁ ଟିକେ ଚା ପିଇଦେଲି। ଚା ପିଇ ସାରିବା ପରେ ଆମେ ଆସିଗଲୁ, ଆମର ପିଇବା ପାଣି ସରିଯାଇଥିଲା, ତ ପିଇବା ପାଣି ଆଣିବା ପାଇଁ। ଦେଖିଲା ବେଳକୁ ଏଇଠି ପାଣି ହିଁ ବନ୍ଦ ଥିଲା। ତ ଘରକୁ ଆସିକି ମୁଁ ଏମିତି ଟିକେ ଛାତ ଉପରେ ବୁଲାବୁଲି କଲି। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ।